ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ତେବେ ଆଜି ଯିଏ ଅତିଥି ଅଛନ୍ତି ତାଙ୍କୁ ଆପଣ ବେଶ ଜାଣିଛନ୍ତି। ତାଙ୍କର କେବଳ ଗୋଟିଏ ପରିଚୟ ନୁହେଁ, ସେ ତାଙ୍କର ଅନେକ ପରିଚୟ ରହିଛି। କଣ୍ଠଶିଳ୍ପୀ ଡକ୍ଟର ସୁଧା ମିଶ୍ର, ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ପ୍ରଣାମ ଓଡ଼ିଶାକୁ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଜି ପ୍ରଣାମ ଓଡ଼ିଶାକୁ। ଆଉ ଆଜି ଆମର ହେଉଛନ୍ତି ଅତିଥି, ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ଅତି ଅଲୌକିକ ଗୋଟେ, ମାନେ ଯାହା କହନ୍ତି ଯେ ଆମେ ଯେତେବେଳେ ସଙ୍ଗୀତ, ସାହିତ୍ୟ କିମ୍ବା ପ୍ରଶାସନ ଯେତେବେଳେ ଥାଉ, ଆମର ସବୁବେଳେ ଆମର ମନଟା ନିଜ ଭିତରେ ଥାଏ। ଏବେ ଯେତେବେଳେ ଆପଣମାନଙ୍କର ଏଇ ନନ୍ଦିଘୋଷ ଟିଭିର ପର୍ଦ୍ଦା ଉପରେ ବସିଛି ଏବଂ ମୁଁ ଅନୁଭବ କରୁଛି ଯେ ମୁଁ କେବଳ ଆପଣ ଦୁଇ ଜଣଙ୍କ ସମ୍ମୁଖରେ ବସିନି, ମୋ ଆଗରେ ବହୁତ ଶ୍ରୋତା, ବହୁତ ଦର୍ଶକ, ବହୁତ ଗୁଣମୁଗ୍ଧ ଏବଂ ତଥା ଓଡ଼ିଶାକୁ ଭଲ ପାଉଥିବା, ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥିବା ଅନେକ ଭକ୍ତ, ଅନେକ ଦର୍ଶକ ବସିଥିବେ। ତେଣୁ ସମସ୍ତଙ୍କୁ ମୁଁ ପ୍ରଣାମ କରି, ନମସ୍କାର କରି, ସେଇ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି।
ଆପଣ ଡକ୍ଟର ମିଶ୍ର ଗୋଟେ ବଢ଼ିଆ କଥା କହିଲେ କି ଜଣେ ବ୍ୟକ୍ତି କିନ୍ତୁ ଅନେକ ଗୁଣର ଅଧିକାରୀ। ଆପଣ ପ୍ରଶାସକ ବି, ଆପଣ କଣ୍ଠଶିଳ୍ପୀ ବି, ସୁଧାକର ବାଳକୃଷ୍ଣ ଦାସଙ୍କ ଷ୍ଟୁଡେଣ୍ଟ, ମାନେ ଯିଏ ଯାହାଙ୍କ ନାଁ ନେଇକି ଯଦି ଦେଖିବେ କି ସଙ୍ଗୀତର ଧାରା ଆରମ୍ଭ ହେଇଥିଲା। ତା ଛଡ଼ା ଆପଣ ହେଉଛନ୍ତି ଡିଭୋଟି, ସାଇବାବାଙ୍କର ଡିଭୋଟି। ଏମିତି ଅନେକ ଗୀତର ଗାଇଛନ୍ତି ମଧ୍ୟ ଫୋକ୍ ସଙ୍ଗ ସହିତ। କିନ୍ତୁ ଆରମ୍ଭ କରିବା ଜଗନ୍ନାଥଙ୍କର ଜଣାଣରୁ।
ଜଗନ୍ନାଥ ଆମର ସମସ୍ତ ଓଡ଼ିଶାବାସୀଙ୍କର ଆରାଧ୍ୟ ଇଷ୍ଟ ହେଉଛନ୍ତି ଜଗନ୍ନାଥ। ଆମେ ଜନ୍ମତଃ ଜଗନ୍ନାଥ ପ୍ରାଣତା, ଜଗନ୍ନାଥ ଭକ୍ତ ଭକ୍ତି ଆମ ଭିତରେ ରହିଛି। ତେଣୁ ଜଗନ୍ନାଥଙ୍କୁ ଯେ ଖାଲି ମନ ପ୍ରାଣରେ ଆମେ ଭଲ ପାଉନେ, ଆମର ଚିନ୍ତା ଚେତନାକୁ ମଧ୍ୟ ସିଏ ଆବୋରି ହେଇକି ବସିଛନ୍ତି। ଗୋଟିଏ ଗୀତ, ବହୁତ ଗୀତ ଗାଇଛି, ଶହ ଶହ ଗୀତ ଗାଇଛି, କିନ୍ତୁ ଗୋଟିଏ ଗୀତ ଯାହାକି ରଘୁ ଅରକ୍ଷିତ ଜଣେ ବହୁତ ବଡ଼ ଭକ୍ତ ଥିଲେ ଜଗନ୍ନାଥଙ୍କର, ତାଙ୍କ ନାଁ ଧରି ସେ ବିଷପାନ କରିଥିଲେ, କିନ୍ତୁ ତାଙ୍କର କିଛି ହେଇନଥିଲା। ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଆସି ତାଙ୍କୁ ଉଦ୍ଧାର କରିଥିଲେ ସମୁଦ୍ର କୂଳରୁ। ସେଇ ଗୀତଟି ମୁଁ ଗାଉଛି। ଏ ଗୀତଟି ମୁଁ 1970 ମସିହାରେ ଗାଇଥିଲି ଆକାଶବାଣୀରେ ମୋର ପ୍ରଥମ କାର୍ଯ୍ୟକ୍ରମ ଯେତେବେଳେ ହେଇଥିଲା, ଏବଂ ସ୍ୱର ଦେଇଥିଲେ ସେଇ ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ ହେ ମହାବାହୁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷ ମୁଁ ଭୁଞ୍ଜିଅଛି, ତୁମ୍ଭରି ନାମ ଧରି ବିଷ ମୁଁ ଭୁଞ୍ଜିଅଛି, ସେ ମୋତେ ହୋଇଛି ଅମୃତ ହେ ମହାବାହୁ, ସେ ମୋତେ ହୋଇଛି ଅମୃତ।
ତେବେ ସେଇ ମହାପ୍ରଭୁଙ୍କୁ ଆଜି ସକାଳୁ ସକାଳୁ ମନେ ପକାଇ ମାନେ ସମସ୍ତେ ଧନ୍ୟ, କାହିଁକିନା ଯେଉଁ ଲକଡାଉନ୍ ଚାଲିଛି, ମନ୍ଦିର ବନ୍ଦ ରହିଛି, ମହାପ୍ରଭୁଙ୍କୁ କେହି ବି ଦର୍ଶନ କରିପାରୁନାହାନ୍ତି ସମସ୍ତେ।
ଡକ୍ଟର ମିଶ୍ର, ଯେମିତି କହୁଥିଲି ଅନେକ ଦିଗ, ସାହିତ୍ୟିକ, ତାପରେ ଯେମିତି ଭାବେ ପ୍ରଶାସକ, ତା ପୂର୍ବରୁ ଆପଣଙ୍କ ପିଲାବେଳ କଥା, ମାଆଙ୍କ ଦ୍ୱାରା ଆପଣ ବହୁତ ପ୍ରୋତ୍ସାହନ ପାଇଛନ୍ତି, ପ୍ରେରଣା ପାଇଛନ୍ତି, ମା ବାପା ମଧ୍ୟ। କିନ୍ତୁ ଛୋଟବେଳୁ ସେ ରେଡ଼ିଓ କଥା କୁହନ୍ତୁ, ଯାହା ପ୍ରତି ଆକର୍ଷଣ ବଢ଼ିଥିଲା, ଆଉ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେମିତି ସେଇଠୁ ହିଁ ଆରମ୍ଭ ହେଇଥିଲା ଆପଣଙ୍କ ଜର୍ଣ୍ଣି।
ଦେଖନ୍ତୁ, ମୁଁ ତ କହିବି ଯେକୌଣସି ଜୀବାତ୍ମା ଶରୀରକୁ ଆସିଲେ ସେ ତାର ତିନୋଟି ଗୁରୁ ଥାଆନ୍ତି। ପ୍ରଥମ ଗୁରୁ ତା ମା, ଦ୍ୱିତୀୟ ଗୁରୁ ତାର ବାପା, ତୃତୀୟ ଗୁରୁ ହେଉଛନ୍ତି ତାର ଆଧ୍ୟାତ୍ମିକ ମାର୍ଗଦର୍ଶନରେ ଯିଏ ନେଇଯାଆନ୍ତି ସେ ତାଙ୍କର ଗୁରୁ। ତେଣୁ ମା କୋଳରୁ ହିଁ, ମା ଗର୍ଭରୁ ହିଁ, ଯେମିତି ଅଭିମନ୍ୟୁ ଆମର ମା ଗର୍ଭରୁ ହିଁ ସେ ଶିକ୍ଷା ପାଇଥାନ୍ତି। ତେଣୁ ମୋ ଜୀବନରେ ବାପା ମାଆଙ୍କର ଯେଉଁ ଭୂମିକା ସେଇଟା କହିବା ପାଇଁ ଭାଷା ମୋର ନାହିଁ, କିନ୍ତୁ ମୁଁ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବାରେ ଏବଂ ଜଗନ୍ନାଥ ଭଜନ ଜଣାଣ ଗାଇ ଆନନ୍ଦିତ ହେବାରେ ପ୍ରଥମରୁ ମୋ ମାଆଙ୍କର ହିଁ ଭୂମିକା ପ୍ରତ୍ୟକ୍ଷ ହେଉ କି ପରୋକ୍ଷରେ ରହିଛି। ମୁଁ ଯାହା ପିଲାଦିନେ ଶୁଣିଛି, ମୁଁ ତ ମନେ ନାହିଁ ମୋର, କିନ୍ତୁ ପିଲାଦିନେ ଶୁଣିଛି ମୋ ମା କହନ୍ତି, ମା ଯେତେ ପୂଜା କରନ୍ତି ସେ ଗୋଟେ ଗାଆନ୍ତି, ନମସ୍ତେ ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ। ଏଇ ଯେଉଁ ଗାଇକିରି 7-8 ପଦ ଜଗନ୍ନାଥଙ୍କର ପୂଜାଟି କରନ୍ତି, ସେଟା କାନରେ ପଡ଼ିଛି। ତେଣୁ ସେଇ ଗୀତଟି ମୋର ମାନେ ଏବେ ମଧ୍ୟ ମୋର ଆରମ୍ଭ ହୁଏ ଦିନ ସେଇ ଗୀତରେ। ବାପା ମୋର ଗୋଟେ କୃଷି ବୈଜ୍ଞାନିକ ଥିଲେ, ବହୁତ ବଡ଼ କୃଷି ବୈଜ୍ଞାନିକ ଥିଲେ, କିନ୍ତୁ ତାଙ୍କର ଗୋଟେ ସଙ୍ଗୀତ ପ୍ରତି ଆକର୍ଷଣ ଥିଲା। ସେ ତବଲା ବଜାଉଥିଲେ, କିଛି ନ ଶିଖିକିରି ମଧ୍ୟ ସେ ଡୁଗି ତବଲା ଘରେ ଥାଏ ଆମର, ସେ ବଜାନ୍ତି। ତେଣୁ ବାପାଙ୍କ ଠାରୁ ତାଳ ଜ୍ଞାନ, ମା ଠାରୁ ସ୍ୱର ଜ୍ଞାନ ଏବଂ ସର୍ବୋପରି ଜଗନ୍ନାଥଙ୍କ ଭକ୍ତି ଆସିছে।
ଆଉ ଯୋଉ ରେଡିଓ ଶୁଣିବାର ଯୋଉ ଗ୍ରୀନ୍ ଲାଇଟ୍ ଦେଖିକି।
ହଁ, ପିଲାଦିନେ ଯେତେବେଳେ ମୋ ବାପା ଚାକିରି କରୁଥିଲେ, ବହୁତ ଦୂରରେ ଆମେ ରହୁଥିଲୁ, ମହିଷାପାଟ ବୋଲି ଗୋଟେ ଦୂର ଜାଗା। ମୁଁ ସେତେବେଳେ ବହୁତ ଛୋଟ ଥାଏ। ଆମ ଘରେ ଗୋଟେ ବଡ଼ ରେଡ଼ିଓ ଥିଲା। ସେ ରେଡ଼ିଓ ଭିତରେ ଗୋଟେ ଗ୍ରୀନ୍ ଲାଇଟ୍, ଏତିକ ମୋର ମନେ ଅଛି, ଗ୍ରୀନ୍ ଲାଇଟ୍ ଏମିତି ଲମ୍ବା ହେଇକି ଲାଇଟ୍ଟା ଦବଦବ ହୁଏ।
ଗ୍ରୀନ୍।
ସେତେବେଳେ ଗୋଟେ ଗୀତ ମୋର ବହୁତ ଫେଭରାଇଟ୍ ଥାଏ, ମନେଇକି ସେ କେତେବେଳେ ଆସିବ, ନହେଲେ ମୁଁ କାନ୍ଦେ ଯେ ମୋତେ ସେ ଭିତରେ ପୂରେଇ ଦିଅ।
ଆଚ୍ଛା।
ସେ ଗୋଟେ ରଘୁ। ପରେ ମୁଁ ଜାଣିଲି ସେ ଗୀତଟି ଯେତେବେଳେ ରେଡ଼ିଓରେ ଆକାଶବାଣୀ କଟକରେ ଜଏନ୍ କଲି, ମୁଁ କହିଲି ସେ ଗୀତଟା କେଉଁଠି ଅଛି ଖୋଜିଲ, କମଳା କମଳା ପାଟ କମଳା କମଳା ଫଳିଲା ଡାଳେ, ଏଇଟା ରଘୁନାଥ ପାଣିଗ୍ରାହୀ ଗାଉଥିଲେ ସେତେବେଳେ ଏବଂ ଏଇ ଗୀତଟି ମୋର ବହୁତ ଫେଭରାଇଟ୍ ଥିଲା।
ହୁଁ ହୁଁ
ତେଣୁ ସେଇ ରେଡ଼ିଓ ପ୍ରତି ଯେଉଁ ଗୋଟେ କେମିତି ଅହେତୁକ ଆକର୍ଷଣ ପିଲାଦିନୁ ଥିଲା, 2-3 ବର୍ଷର ଛୁଆ, 2-3 ବର୍ଷ କ'ଣ ଜାଣିଥିବ, କିଛି ଜାଣିନଥିବ। ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଆକାଶବାଣୀରେ ଗୋଟେ ସର୍ବଭାରତୀୟ ପ୍ରଶାସନିକ ସେବାରେ ସିଲେକ୍ଟ ହେଇକି ଜଏନ୍ କଲି, ସେତେବେଳେ ମୁଁ ଜାଣିଲି ଯେ ଦେଖ, ଆମେ ସମସ୍ତେ ଆମର ପ୍ରାରବ୍ଧ ସହିତ ସମ୍ପୃକ୍ତ ପୂର୍ବ ଜନ୍ମରୁ ହିଁ ଧରିକି ଆସି। ସେ କେଉଁ ରେଡ଼ିଓ ପ୍ରତି ଆକର୍ଷଣ ଥିଲା 3 ବର୍ଷରେ, ମୁଁ 22 ବର୍ଷରେ ଆକାଶବାଣୀରେ କଟକରେ ଜଏନ୍ କରିଥିଲି। ତ
ଯେତେ ଜଣ ବିଶିଷ୍ଟ କଳାକାର ଅଛନ୍ତି, ସମସ୍ତଙ୍କର ଆକାଶବାଣୀ ସହିତ ସମ୍ପର୍କ ରହିଛି। ପ୍ରଥମେ ସେମାନେ କ୍ୟାରିୟର ଆକାଶବାଣୀରୁ ହିଁ ଆରମ୍ଭ କରିଛନ୍ତି। ତ ଆପଣ କେବେ ଜଏନ୍ କଲେ ପ୍ରଥମ ଆକାଶବାଣୀ?
ମୁଁ ଶୁଣନ୍ତୁ, ମୁଁ ତ ଆକାଶବାଣୀ ସହିତ ମୋତେ ଯେତେବେଳେ 9 ବର୍ଷ ହେଇଥିଲା, 7-9 ବର୍ଷ ହେଇଥିବ, ଶିଶୁ ସଂସାର ପାଇଁ ମୋ ବାପା, ମୁଁ ବହୁତ କାନ୍ଦେ, ମୁଁ ରେଡ଼ିଓରେ ଗାଇବି, ରେଡ଼ିଓରେ ପଶିବି, ରେଡ଼ିଓ ଭିତରକୁ ଯିବି।
ହଁ,
ଭୁବନେଶ୍ୱର ଯେତେବେଳେ ଆମେ ଆସିଲୁ, ମୋତେ ଯେତେବେଳକୁ 8-9 ବର୍ଷ ହେଇଥିବ, ସେତେବେଳେ ମୁଁ କାନ୍ଦିବାରୁ ମୋତେ ନେଇକିରି, ସେତେବେଳେ ବଡ଼ ଭାଇ ମିନି ଅପା ରହୁଥିଲେ, ସେତେବେଳେ ଆମେ ସବୁ ସ୍କୁଲ ପିଲାଙ୍କୁ ଡାକନ୍ତି ରବିବାର ଦିନ ଖାଲି ବସିବା ପାଇଁ, ଗାଇବାର ନାହିଁ।
ହୁଁ।
ସେତେବେଳେ ଯାଇଥିଲି, ଯେତେବେଳେ ମୋତେ ଗୀତ ଗାଇବାକୁ ଗଲେ, ସେତେବେଳେ ବଡ଼ ଭାଇ କହିଲେ, ତୁ ଭଲ ଗାଉଛୁ, ଗା, ଅଡ଼ିସନ୍ ଦେ, ଅଡ଼ିସନ୍ ଦେ। କ'ଣ ମୁଁ ଅଡ଼ିସନ୍ ବୁଝୁନଥିଲି, ବାପାଙ୍କୁ କହିଲେ, ଶିଶୁ ସଂସାରରେ ଦେଲି। ଶିଶୁ ସଂସାର ହେଇକି ତାପରେ କିଶୋର ଚକ୍ର ହେଇକି ତାପରେ ରେଡ଼ିଓରେ।
କିନ୍ତୁ ଆପଣ ତ ଏ ଗ୍ରେଡ୍ ଆର୍ଟିଷ୍ଟ ଥିଲେ, ଆକାଶବାଣୀର ଏ ଗ୍ରେଡ୍ ଆର୍ଟିଷ୍ଟ ଥିଲେ ଆପଣ।
ହଁ, ଏ ଗ୍ରେଡ୍, ଟପ୍ ଗ୍ରେଡ୍। ମୁଁ ପ୍ରଥମେ ତ ଜଏନ୍ କଲି, ମୁଁ ସିଧା ବି ଗ୍ରେଡ୍ ହେଲି। ବି ଗ୍ରେଡ୍ ପରେ ସେମାନେ କହିଲେ ନାଇଁ, ଇଏ ଭଲ ଗାଉଛି, ଏବେ ହିଁ ଅଡ଼ିସନ୍ ଦେଉ। ଆମର ସେତେବେଳେ ମଧୁପୁର କୋଠିରେ ଆକାଶବାଣୀ ଥିଲା। ସେତେବେଳର ଆକାଶବାଣୀ ବର୍ତ୍ତମାନ ଆକାଶବାଣୀ ଭିତରେ ଆକାଶ ପାତାଳ ପ୍ରଭେଦ।
ଫରକ ଅଛି।
ଆଉ ଆମେ ଯାହା ଗାଉଥିଲୁ ଷ୍ଟୁଡ଼ିଓରେ, ଥରେ ପଶିଲା ପରେ ତୁମକୁ ଯାହା ଯେମିତି ସବୁ ଗୋଟିଏ ଥରରେ ହିଁ ଗାଇବାକୁ ପଡ଼ିବ, କାହିଁକିନା ପଛକୁ ପଛ ଆଉ ବହୁତ ଆଟେ। ମୋର କିନ୍ତୁ ଏବେ ମନେ ଅଛି, ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ 1970 ମସିହା ଜୁନ୍ ଖରା ଛୁଟି ହେଇଥିଲା, ଅଡ଼ିସନ୍ ହେଉଥିଲା, ମଧୁପୁର କୋଠିରେ ହେଉଥିଲା। ସେତେବେଳେ ଅଲଗା ହେଇଥିଲା। ମୁଁ ଯେତେବେଳେ ଗାଇକିରି ବାହାରୁଛି, ବାହାରେ ଜଜ୍ ମାନେ ଠିଆ ହେଇଥିଲେ। ଜଜ୍ ମାନଙ୍କ ଥିଲେ ବୀଣା ଦେବୀ ଥିଲେ, ଆଉ ପୁରୀରୁ ଆସିଥିଲେ ଆମର ସିଙ୍ଘାରୀ ସାର୍ ଥିଲେ, ଆଉ ଜଣେ କାଶୀନାଥ ପୂଜା ପଣ୍ଡା କି ଆଉ କିଏ ଥିବ ମୋର ମନେ। ସେମାନେ କହିଲେ, ଇଏ କିଏ ଗାଉଛି ପିଲାଟା, ଛୋଟ ପିଲା, ସେ ଜଷ୍ଟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥାଏ, କାହିଁକିନା ବଡ଼ ଭାଇ କହିଥିଲେ ଯେ ମ୍ୟାଟ୍ରିକ୍ ନହେଲେ ତୁମେ ଜେନେରାଲରେ ଆସିପାରିବନି। ସେଇଠୁ ଗାଇଥିଲି ସେଇ। ତେଣୁ ସେଇ ଯେଉଁ ଗାଇଲା ପରେ ପରେ ବି ହାଇ ଏ ଗ୍ରେଡ୍, ତାପରେ ମୁଁ ଏଇ ଗଲା।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଜର୍ଣ୍ଣି ଯଦି ଢେଙ୍କାନାଳରୁ ଦେଖିବା ଭୁବନେଶ୍ୱର ଯଦି ଆସିଲେ, ଯେମିତି ବାଳକୃଷ୍ଣ ଦାସଙ୍କ ଷ୍ଟୁଡେଣ୍ଟ ଆପଣ, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ମଧ୍ୟ, ସେଇଠି ଯେତେବେଳେ ପଢ଼ିଲେ କ'ଣ ନୂଆ ଅଭିଜ୍ଞତା ହେଲା, କେଉଁ କେଉଁ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ? ଆଉ ନିଜ କ୍ଲାସିକାଲ ସଙ୍ଗୀତ ଯିଏ ଶିଖେ, ଆପଣ ଦେଖିବେ କି ତାର ଟୋନ୍ ମଧ୍ୟ ଗୋଟେ ଫାଇନ୍ ହୁଏ ଆଉ ସେ ସବୁ ଗୀତ ଗାଇପାରେ।
ହଁ, ସେ ଭୁବନେଶ୍ୱର ଆସିଲା ପରେ ମୁଁ ଯଦି ଗୀତ ଶିଖିବି କହିଲେ, ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନୂଆ ଖୋଲିଥାଏ, ତାର ପ୍ରଥମ ବର୍ଷର ଜଣେ ଛାତ୍ର ଥାନ୍ତି ରାମଚନ୍ଦ୍ର ସାହୁ ବୋଲି, ସେ ମୋର ଗୁରୁ, ପ୍ରଥମ ଗୁରୁ। ସେ ଷ୍ଟୁଡେଣ୍ଟ ଥାନ୍ତି ସେକେଣ୍ଡ ଇୟରରେ ଗଞ୍ଜାମରୁ, ଯେହେତୁ ଆମେ ଗଞ୍ଜାମର ଲୋକ, ବ୍ରହ୍ମପୁରର, ତେଣୁ ବାପା ଖୋଜିକି ତାକୁ ଧରିକି ଆସିଥିଲେ ଏବଂ ସିଏ ମୋତେ ଘରେ ଶିଖାଉଥିଲେ। ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଯେତେବେଳେ ବଡ଼ ହେଲି, ମାଟ୍ରିକ ଯେତେବେଳେ ପାସ୍ କରିଗଲି, ମୁଁ କହିଲି ଆଉ ପାଠ ପଢ଼ିବିନି, ମୁଁ ଗୀତ ଶିଖିବି। ବାପାଙ୍କର ସେଇଠୁ କହିଲେ, ନାଇଁ, ତୁ ପାଠ ପଢ଼ିବୁ ଯଦି ଗୋଟେ ଗୀତ ଯଦି ଶିଖିବୁ, ଗୋଟେ କଣ୍ଡିସନ୍, ତୁ ପାଠ ପଢ଼ିବୁ। ସେଇଠୁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ସେତେବେଳକୁ ଥାଏ ରବୀନ୍ଦ୍ର ମଣ୍ଡପରେ, ଏଇସବୁ ସାର୍ ମାନେ ଥାନ୍ତି, ମାର୍କଣ୍ଡେୟ ମହାପାତ୍ର ଥାନ୍ତି, ବାଳକୃଷ୍ଣ ଦାସ ଥାନ୍ତି, ପରବର୍ତ୍ତୀ କାଳରେ ଗୋପାଳ ପଣ୍ଡା ଆସିଲେ, ଭିକାରୀ ବଳ ଆସିଲେ, ସିଙ୍ଗାରୀ ସାର୍ ମଧ୍ୟ ସେତେବେଳେ ନୂଆ ନୂଆ ରିଟାୟାର ହେବାକୁ ଜଷ୍ଟ, ଡକ୍ଟର ମିନତୀ ମିଶ୍ର ଥାନ୍ତି ପ୍ରିନ୍ସିପାଲ। ମୁଁ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟକୁ ଗଲି ଶିଖିବା ପାଇଁ। ସଙ୍ଗୀତ ମହାବିଦ୍ୟାଳୟ ଶିଖିଲି। ଏଠି ରମାଦେବୀରେ ମଧ୍ୟ ମୋର ପାଠଟା ବି ଚାଲିଥାଏ। ରମାଦେବୀକୁ ଯାଉଥାଏ, ସାଇକେଲଟେ ଚଲେଇକିରି ଏଇଠୁ ଯାଏ, ସେଇଠି କ୍ଲାସ୍ କରି ସନ୍ଧ୍ୟାବେଳକୁ ଫେରେ। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଦିଗ୍ଗଜ ସବୁ ଥିଲେ ସମସ୍ତେ, ବାଳକୃଷ୍ଣ ଦାସଙ୍କଠୁ ମୁଖ୍ୟତଃ ମୁଁ ବାଳକୃଷ୍ଣ ଦାସଙ୍କୁ, ମାର୍କଣ୍ଡେୟ ମହାପାତ୍ରଙ୍କୁ ଏବଂ ଗୋପାଳ ପଣ୍ଡାଙ୍କୁ ମୋର ଗୁରୁ ରୂପେ ମାନିଛି।
ହୁଁ ହୁଁ
ତିନି ଜଣଙ୍କର ତିନୋଟି ଶୈଳୀ। ତିନି ଜଣଙ୍କର, ମାର୍କଣ୍ଡେୟ ସାର୍ଙ୍କର ପୁରା ପୁରୀର ପାରମ୍ପରିକ ଟ୍ରାଡିସନାଲ ଶୈଳୀ ଏବଂ ସେ ଶୈଳୀର ଗୋଟେ କାମ ବି ସେ ଏପଟ ସେପଟ କରିବାକୁ ଛାଡ଼ିବେ ନାହିଁ। ବାଳକୃଷ୍ଣ ଦାସ ଥିଲେ ପାରମ୍ପରିକ ଏବଂ ରାଗ, ଓଡ଼ିଶୀ ସଙ୍ଗୀତକୁ ଯଦି ଗୋଟେ ରାଗର ଖୋଳପା ଭିତରେ ପଶେଇକିରି ତାକୁ ଗୋଟେ ଶାସ୍ତ୍ରୀୟତା, ଯେହେତୁ ସାର୍ ଆସିଥିଲେ କାଲକାଟାରୁ ସେ ଟାଇମ୍ରେ ଏବଂ ସେ ରାଗ ଉପରେ ତାଙ୍କର ସମ୍ପୂର୍ଣ୍ଣ ଧାରଣା ଥିଲା, ତେଣୁ ସେଥିରେ ଶିଖିଲେ। ଏବଂ ଗୋପାଳ ପଣ୍ଡାଙ୍କ ପାଖରେ ଶାସ୍ତ୍ର ତଥ୍ୟାତ୍ମକ ଏବଂ ଶାସ୍ତ୍ରାର୍ଥ ଏଇ ଦୁଇଟାକ, କ୍ରିୟାତ୍ମକ ଏବଂ ତଥ୍ୟାତ୍ମକ ଏଇ ଦୁଇଟାକୁ ସାର୍ ଅତି ସୁନ୍ଦର ଭାବରେ ବୁଝେଇ ଦେଇପାରନ୍ତି।
କିନ୍ତୁ ଆପଣ ଓଡ଼ିଶୀକୁ
ହଁ, ମୁଁ ଓଡ଼ିଶୀରେ ଯେହେତୁ ଓଡ଼ିଶୀ କଣ୍ଠ ସଙ୍ଗୀତରେ ସେତେବେଳେ ମୋ ସାଙ୍ଗରେ ଶାନ୍ତିଲତା ବାରିକ ଥିଲେ, ମୋ ତଳ ବ୍ୟାଚରେ ରାମହରି ଦାସ ଥିଲେ। ଆମେ ସବୁ ସେତେବେଳେ କେଶ ବହୁତ, ସେତେବେଳେ ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ ସଙ୍ଗୀତର ମନ୍ଦିର ଥିଲା। କ୍ଲାସ ରୁମ୍ ମାନଙ୍କରେ ଆମେ ଆଜିକାଲି ଯେମିତି ମାନେ ଗୁରୁମାନେ ଶିଷ୍ୟ ପଛରେ ଗୋଡ଼ଉଛୁ, ଆମେ ଯେତେବେଳେ ସାର୍ମାନଙ୍କ ପଛରେ ଗୋଡ଼ଉଥିଲୁ। ପ୍ରଥମ ଶ୍ରେଣୀର ଛାତ୍ରୀ ଥିବୁ କିନ୍ତୁ ଯାଇକରି ପଞ୍ଚମ
ଓଡ଼ିଶୀକୁ ନେଇ ଆପଣ ଚାହିଁଲେ ମୁଁ ଓଡ଼ିଶୀକୁ ଆଗକୁ ନେବି, ସେଥିପାଇଁ ଓଡ଼ିଶୀରେ ଅନେକ ଗୀତ ଆପଣ ଗାଇଛନ୍ତି। ତ କେତେବେଳେ ଆପଣ କମର୍ସିଆଲି ଆସିଲେ କି ଗୀତ ଗାଇବା?
ମୁଁ ଯେତେବେଳେ 71ରେ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କରିଥିଲି, ସାର୍ଙ୍କର ଗୋଟେ 72ରେ କି 71 2ରେ ସାର୍ ଗୋଟେ କାଲକାଟା ଯାଇଥିଲେ ଗୋଟେ ଗ୍ରାମଫୋନ୍ ରେକର୍ଡ଼ରେ ତାଙ୍କର ଗୀତ ରେକର୍ଡ଼ିଂ କରିବା ପାଇଁ। ସେତେବେଳେ ସାର୍ ପଲ୍ଲୀ ଗୀତ ଆଉ ଗୋଟେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣ ଉପରେ ଗୋଟେ ଗୀତାଭିନୟ କରୁଥିଲେ। ସେଇଠି ମୋତେ ବି ସାର୍ ନେଇଥିଲେ ଗାଇବା ପାଇଁ ସାଙ୍ଗରେ। ମୁଁ ଯେତେବେଳେ ସେଠି ଗାଇଲି ସେ ଷ୍ଟୁଡ଼ିଓରେ, ଭି ବାଲସାରା ବହୁତ ପ୍ରସିଦ୍ଧ କାଲକାଟାର ଜଣେ ଭି ଏସ୍ ମୁଲକି ସାର୍ ସାହେବ ଏବଂ ଭି ବାଲସାରା ଥିଲେ। ସେ ଯେତେବେଳେ ମୋ ଗୀତ ଶୁଣିଲେ, ସେ କହିଲେ ଏଇ ছেলেଟା ଭଲ ଗାଉଛି, ଆଉ ଆର ଗୋଟେ ଗୀତ ଆମେ ରଥକୁ ବାହାର କରିବା। ସେଠୁ ମୁଁ ଗୀତ ପ୍ରସ୍ତୁତ ନଥିଲି, କିନ୍ତୁ ଆମ ସାଙ୍ଗେ ନାରାୟଣ ପ୍ରସାଦ ସିଂ ଯାଇଥିଲେ। ସେ ଯେ ସେ ଗୀତର ଲେଖକ, ବିଖ୍ୟାତ ଲେଖକ, ଗୀତିକାର। ସେଠୁ ସେ ସାଙ୍ଗେ ସାଙ୍ଗେ ଗୀତ ଲେଖିଲେ। ସେ ଦୁଇଟି ପଲ୍ଲୀ, ସେମାନେ କହିଲେ ଆମେ ପଲ୍ଲୀ ଗୀତ ଚାରିଟା କରିବୁ। ମୁଁ କହିଲି ନା, ମୁଁ ପଲ୍ଲୀ ଗୀତ କରିବିନି, ମୁଁ ଓଡ଼ିଶୀ ଆଉ ଜଣାଣ ଗାଇବି, ଯଦି ହେବ ପଲ୍ଲୀ ତାହେଲେ ଦୁଇଟା ଗାଇବି। ସେଠୁ ପଲ୍ଲୀ ଦୁଇଟି ସେ ଲେଖିଲେ, ସାର୍ ଗୀତ ବାଛିଦେଲେ, ତୋରେ ଶରଣ ଗଲିରେ ମୁରଲି ନୀତି ଦେଖୁ, ଆଉ ଗୋଟେ ହେଉଛି ଏଇଟା ଓଡ଼ିଶୀ, ଏବଂ ଏହି କଥାରେ ମୋ ମନ ମହାବାହୁ, ଏଇ କଥାରେ ମୋ ମନ।
ଗୋଟେ ପଦ ମ୍ୟାଡ଼ାମଠୁ ଶୁଣିବା।
ଏଇ ଦୁଇଟା, ଗୋଟେ ଜଣାଣ, ଗୋଟେ ଓଡ଼ିଶୀ, ତାପରେ ପଲ୍ଲୀ ଗୀତ ଦୁଇଟା। ସେ କହିଲେ ନାଇଁ, ଆମର କମର୍ସିଆଲ ରଥ ବଜାରକୁ ଆମକୁ ପଲ୍ଲୀ ଦରକାର। ସାର୍ ବି ପଲ୍ଲୀ ଗାଉଥିଲେ, ଆସ ପଖାଳ କଂସା, ସେସବୁ ଗୀତ ସେତେବେଳେ ହେଇଥିଲା।
ଆପଣଙ୍କ ଆଜି ବାହା ବଜାର ଭାରି ଗରମ ଏମିତି କିଛି ଗୀତ
ସେଇଟା ତାର 2-3 ବର୍ଷ ପରେ ହେଲା। ପ୍ରଥମ ଆମର ପଲ୍ଲୀ ଗୀତ ହେଉଛି ତା ବାଡ଼ିର ଜୁଇ ଫୁଲ ମଥାରେ ଖସି, ତା ପିରାତି ଜୁଇରେ ମୁଁ ଜଳୁଛି ବସି, ସେ ତ ଦୂର ବିଦେଶୀ, ସେ ତ ଦୂର ବିଦେଶୀ। ଏଇଟା ହେଉଛି ପ୍ରଥମ। ତାପରେ
ଏତେ ଭିତରେ ଆପଣ ଫିଲ୍ମରେ କେତେ କେବେ ଟ୍ରାଏ?
ହଁ, ଫିଲ୍ମରେ ଯେହେତୁ ସାର୍ଙ୍କର ଆକ୍ଚୁଆଲି ଆମେ ବହୁତ ଏଇ ଗୀତଟା ଗାଇଲା ପରେ ସାର୍ଙ୍କର ଗୋଟେ ହେଉଥିଲା ଶ୍ରୀକୃଷ୍ଣ ରାସଲୀଳା ଫିଲ୍ମର ଗୀତ ରେକର୍ଡ଼ିଂ ହେଉଥିଲା। ମୋ ବାପା ସବୁବେଳେ ଚାହୁଁଥିଲେ, ଆମେ ଯେହେତୁ ଟିକେ କନଜରଭେଟିଭ ଫ୍ୟାମିଲିର ଥିଲୁ, ବାପା କହନ୍ତି ତୁ ଜଗନ୍ନାଥ ଜଣାଣ ଓଡ଼ିଶୀ, ଆମେ ଗଞ୍ଜାମର ଲୋକ, ଭଞ୍ଜଙ୍କ ଜନ୍ମ ମାଟିରୁ ଆମେ ଆସିଛୁ, ଆଉ କବି ସୂର୍ଯ୍ୟ, ଗୋପାଳକୃଷ୍ଣ, ବନମାଳୀ, ଉପେନ୍ଦ୍ର ଭଞ୍ଜ, ଏ ସମସ୍ତଙ୍କର ଆମ ଘରେ ଚର୍ଚ୍ଚା ସବୁବେଳେ ହୁଏ, ଗାଁ ଗହଳିରେ ବିଶେଷତଃ ମୋ ଅଜା ଘରେ ବେଶୀ ହୁଏ। ତୁ ଓଡ଼ିଶୀ ଛାନ୍ଦ ଜଣାଣ ଏଗୁଡ଼ା ଗାଇବୁ, ଆଧୁନିକ ହଁ, ସାର୍ଙ୍କର ଯେତେବେଳେ ଶ୍ରୀକୃଷ୍ଣ ରାସଲୀଳା ଫିଲ୍ମକୁ ଯାଇଥିଲି ଗାଇବା ପାଇଁ, ବହୁ ଦିନେ ପାଇଛି ହେ ନୀଳମଣି ମନ ମୋହକ ହୃଦୟ ଚିନ୍ତାମଣି, ଏଇ ବହୁତ ପାରମ୍ପରିକ।
ଅଛି। ଏଗୁଡ଼ା ହେଲା।
ସେତେବେଳେ ଅକ୍ଷୟ ମହାନ୍ତି ବି ତାଙ୍କର ଗୋଟେ ଫିଲ୍ମ ରେକର୍ଡ଼ ଟେକ୍ନିସିଆନ୍ ଷ୍ଟୁଡ଼ିଓ କାଲକାଟାରେ ହେଉଥିଲା, ସେ ଆସିଥିଲେ। ସେ ବହୁତ ଡାକିଥିଲେ, ବାପାଙ୍କ ପାଖକୁ ମଧ୍ୟ ଘରକୁ ଆସିଥିଲେ ଯେ ତାକୁ ଡାକନ୍ତୁ, ଛାଡ଼ନ୍ତୁ, ସେ ଗାଇବ। ସେତେବେଳେ ଓଡ଼ିଆ ଝିଅମାନେ ଏତେ ବେଶୀ ବାହାରେ ଗାଇବାକୁ ଯାଇପାରୁନଥିଲେ, କେବଳ ଭୁବନେଶ୍ୱରୀ ମିଶ୍ର ଥିଲେ। ଆଧୁନିକ ଗୀତ ବେଶୀ ବାହାରି ନଥିଲା, ବାହାରୁ ନଥିଲା ମଧ୍ୟ। କିନ୍ତୁ ବାପା କହିଲେ ନାହିଁ, ସେ ଓଡ଼ିଶୀରେ ହିଁ ରହିବ, ଓଡ଼ିଶୀ ଛାନ୍ଦ ଜଣାଣ। କିନ୍ତୁ ଭାଗ୍ୟ ମୋତେ ଅଲଗା ବାଟରେ ନେଲା। ପ୍ରତିବର୍ଷ ଇନଡେକୋ କମ୍ପାନୀ, ତାପରେ HMV company, ଏମାନେ ସବୁ ଡାକନ୍ତି ପଲ୍ଲୀ ଗୀତ, ଆଧୁନିକ ଗୀତ ଏସବୁ କରିବା ପାଇଁ।
ଆଧୁନିକ କେବେ ଆପଣ ଗାଇବାକୁ ଆରମ୍ଭ?
72ରେ।
ଆଧୁନିକ କ'ଣ ଥିଲା, କେମିତି ବାପାଙ୍କୁ
ଫାଷ୍ଟ ଆଧୁନିକ ମୋର ଜୀବନ ପାଣି, ବହୁତ ବିଖ୍ୟାତ ଲେଖକ ସେ ଥିଲେ। ମୁଁ ଯେତେବେଳେ ରେଡ଼ିଓରେ ଅଡ଼ିସନଟା ଦେଇଥିଲି, ଆଧୁନିକ ଦେଇନଥିଲି, କିନ୍ତୁ ଆଧୁନିକ ଯେତେବେଳେ ସଜଫୁଲ, ଫାଷ୍ଟ ସଜଫୁଲ ମୋତେ ନେଇକି, ଫାଷ୍ଟ ସଜଫୁଲ ରାଗମଞ୍ଜରୀ ହେଇଥିଲା, ରଘୁନାଥ ପାଣିଗ୍ରାହୀ ମୁଁ ଗାଇଥିଲୁ ରାଗ ବସନ୍ତ ଉପରେ। ସେତେବେଳେ ସମସ୍ତେ କହିଲେ ତୁ ଅଡ଼ିସନରେ କାହିଁକି ଆଧୁନିକ ଦେଇନୁ? ମୁଁ କହିଲି ମୁଁ ଜାଣିନଥିଲି, ଓଡ଼ିଶୀ ଛାନ୍ଦ ଜଣାଣ ଏସବୁ କରିଥିଲି। ତାପରେ ସେଠୁ ଆଧୁନିକ ଦେଲି। ପ୍ରଥମ ଆଧୁନିକ ମୁଁ ଗାଇଥିଲି ସଜଫୁଲରେ, ଲିଭା ଦୀପାଳି ମୁଁ ଦିଅ ନାହିଁ ମୋତେ ଆଶ୍ୱାସ ଜଳିବାର, ଝରା ଫୁଲ ମୁଁ ଯେ କିମ୍ପା ଦିଅ ମୋତେ ସାନ୍ତ୍ୱନା ଫୁଟିବାର। ଏଇଟା ଜୀବନ ପାଣିଙ୍କର ଲେଖା ଥିଲା। ଏଇଟା ପ୍ରଥମ ଆଧୁନିକ।
ତ ଆଧୁନିକରେ ବି ଶାସ୍ତ୍ରୀୟତାର ସେଇ ଛାପ।
ମାନେ କ୍ଲାସିକାଲ ଟଚ୍ ଦେଖିବାକୁ ମିଳୁଛି।
ଏଇ ମୋର ଭଏସଟା ଆକ୍ଚୁଆଲି ସାର୍ ମାନେ କହନ୍ତି ମୋ ଯେଉଁ ଗାଇବାର, ମୋର ଗଳାର ଯେଉଁ, ପ୍ରତ୍ୟେକ ଗଳାର ଗୋଟେ ପର୍ସନାଲିଟି ଥାଏ, ବ୍ୟକ୍ତିତ୍ୱ ଥାଏ।
ସେତେବେଳେ ଏଇଭଳି, ହଁ।
ଯେମିତି ଆମର ଗୋଟେ ଦେଖୁଛେ ତାର ଉଚ୍ଚତା ଅଛି, ରଙ୍ଗ ଅଛି, ଚାଲି ଅଛି, ସବୁ ଅଛି। ସେମିତି ପ୍ରତ୍ୟେକ ସବୁ କଣ୍ଠ ସବୁ ଗୀତ ପାଇଁ ଉପଯୁକ୍ତ ନୁହନ୍ତି। ତେଣୁ ସେଇଟା ଯିଏ ବୁଝିକିରି ସେ ଅନୁସାରେ ନିଜକୁ ପ୍ରସ୍ତୁତ କରିଥାଏ।
ଜଣେ ପ୍ରଶାସକ ମଧ୍ୟ ଆପଣ, ଦକ୍ଷ ପ୍ରଶାସକ। ଯଦି ସଙ୍ଗୀତ ନାଟକ ଏକାଡେମୀ କଥା କହିବା, ତାର ସେକ୍ରେଟାରୀ ଥିଲେ, ଆଉ ଯଦି 79ରୁ 80 ବ୍ରଡ଼କାଷ୍ଟ ଅଫିସର ଥିଲେ। ସେଇ ଜର୍ଣ୍ଣି କେମିତି ଥିଲା? ଆଉ ଓଡ଼ିଶୀ ସଙ୍ଗୀତକୁ ନେଇ ଆପଣ ଚାହିଁଥିଲେ ବହୁତ ମାନେ ଆଗକୁ ଯାଉ ଓଡ଼ିଶୀ ସଙ୍ଗୀତ, ସେଥିପାଇଁ କାମ କରିଥିଲେ, କେମିତି ଥିଲା ସେ ଅନୁଭୂତି?
ସିଏ ତ ଏକ ବହୁତ ବହୁତ ଦୂର ପଥର କଥା, କହିବାକୁ ସମୟ ବହୁତ କମ୍। କିନ୍ତୁ ଏତିକି, ଯେହେତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଥିଲି, ଓଡ଼ିଶୀ ଶିଖୁଥିଲି, ଓଡ଼ିଶୀ ପ୍ରତି ବହୁତ ଦୁର୍ବଳ ଥିଲା ଏବଂ ଓଡ଼ିଶୀ ପ୍ରତି ମୋ ପିଲାଦିନୁ ହିଁ ପ୍ରଥମରୁ ମୁଁ ଦେଖି ଆସିଛି ଓଡ଼ିଶୀକୁ ଶାସ୍ତ୍ରୀୟ ସଙ୍ଗୀତ କରିବା ପାଇଁ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ, କଳହ ପରିସ୍ଥିତି ହୁଏ। ଆମ ପାଖରେ ସବୁ ଅଛି। କୋଣାର୍କ ମନ୍ଦିର ଗୋଟେ ସ୍ଥାପତ୍ୟ ଶିଳ୍ପକଳାର ଏକ ଜୀବନ୍ତ ସ୍ଥାପତ୍ୟ। ଏଥିରେ କ'ଣ ଦ୍ୱନ୍ଦ୍ୱ ରହିଛି? କେହି କ'ଣ ଏବଂ ସେଇଟା ଓଡ଼ିଶାର ନୁହଁ ବୋଲି କ'ଣ ଆମେ କହିପାରିବା? ଏବଂ ତାକୁ ନିର୍ମାଣ କରିବାରେ ଆମର କଳାକାର ବା ଆମ ସ୍ଥାପତ୍ୟ ମାନେ କରିନାହାନ୍ତି ବୋଲି କ'ଣ କହିପାରିବା? କିନ୍ତୁ ଓଡ଼ିଶୀ ସଙ୍ଗୀତ ଯେଉଁ ଜାତିର, ଯେଉଁ ସଂସ୍କୃତିର, ଯେଉଁ ଭୂଖଣ୍ଡର ସ୍ଥାପତ୍ୟ ଏତେ ଉନ୍ନତ, ଓଡ଼ିଶୀ ନୃତ୍ୟଟା କାହିଁକି ରିଭାଇଭ୍ ହେଇଗଲା? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ପଙ୍କଜ ଚରଣ ଦାସ, ଦେବପ୍ରସାଦ ଦାସ, କେଳୁ ଚରଣ ମହାପାତ୍ର, ଏ ସମସ୍ତ ଗୁରୁମାନେ ଏକ ସ୍ୱରରେ, ମୁଁ ଶୁଣିଛି ଗୁରୁମାନଙ୍କ ପାଖରୁ, ସମସ୍ତେ ରକ୍ତ ମାନେ ଛୁଇଁକିରି ସ୍ପର୍ଶ ପ୍ରତିଜ୍ଞା କରିଥିଲେ, ଆମେ ଯାହା ସ୍ଥିର ହେବ ମାନିବୁ। ଆମର ଦୁର୍ଭାଗ୍ୟକୁ ଓଡ଼ିଶୀ ଆଉ ସେ ତାକୁ ସପୋର୍ଟ କରିଥିଲା ଆମର ବିଭିନ୍ନ ପୋଥି ମିଳିଯାଇଥିଲା, ଅଭିନୟ ଦର୍ପଣଠୁ ଆରମ୍ଭ ଓଡ଼ିଶା ଓଡ଼ିଆ ଭାଷାରେ ଓଡ଼ିଆ ଇଏରେ ସବୁ ଶାସ୍ତ୍ରୀୟ ପୋଥି ମିଳିଥିଲା ଏବଂ କୋଣାର୍କର ସବୁ ଆମର ମୁଦ୍ରା ଗୁଡ଼ିକ ମିଳିଥିଲା। ସେତେବେଳେ ସମୟର ଅଭିନୟର ଆଙ୍ଗିକ ଅଭିନୟ, ବାଚିକ, ସାତ୍ವಿକ, ଏ ସବୁ ଅଭିନୟର ଡିଟେଲ ପ୍ରମାଣ ମିଳିଥିଲା। ସଙ୍ଗୀତଟା ହେଉଛି ଗୋଟେ ଶ୍ରୁତି ବିଦ୍ୟା, ଗୁରୁକୁ ଗୁରୁ, କାନକୁ କାନ ଶୁଣିକିରି ହେବ। ସେଇଟା ଆମର ଅସୁବିଧା ହେଇଗଲା, ସେଇଥିପାଇଁ ହେଇପାରେ। ତେଣୁ ମୁଁ ଯେତେବେଳେ ଜଗନ୍ନାଥଙ୍କ କୃପା, ଅଶେଷ କୃପାରୁ ମୁଁ ଯଦିଓ ଆକାଶବାଣୀରେ ଗୋଟେ ବଡ଼ ପଦବୀରେ ଥିଲି, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକି ଥିଲି, କିନ୍ତୁ ମୋର ଖାଲି ମନ ଥାଏ କିନ୍ତୁ ଓଡ଼ିଶୀ ସଙ୍ଗୀତ ପାଇଁ କାମ କରିବି। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିରାଟ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ, ମହାନ ବିଜୁ ପଟ୍ଟନାୟକ ରହିଥାନ୍ତି। ସେତେବେଳେ ସେ କହିଲେ, ତୁ କ'ଣ କରିବୁ କହୁଛୁ, ଆଚ୍ଛା ହଉ ଠିକ୍ ଅଛି, ଯାହା ସେ ସଙ୍ଗୀତ ନାଟକ ଏକାଡେମୀରେ କ'ଣ କରୁଛୁ କରେ। ସେତ ମୁଁ ସେତେବେଳେ ଯାଇଥିଲି, ବହୁତ ଚେଷ୍ଟା କରିଥିଲି ସଙ୍ଗୀତକୁ। ଓଡ଼ିଶୀ ସଙ୍ଗୀତରେ ଆମର ସବୁ ଅଛି, ଆମ ଭିତରେ ଏକତାଟା ନାହିଁ ବୋଲି ସେଇଟା ହେଇପାରୁନି। ଆମ ପାଖରେ ସବୁ ରହିଛି, ଭରପୁର ପ୍ରମାଣ ରହିଛି, ଲିଖିତ ପ୍ରମାଣ ରହିଛି, ଆମେ ଖାଲି ତାକୁ ନେଇ ଆଣି ଥୋଇ ପାରୁନେ। ଘରେ ପରିବା ଥିବ, ସବୁ ଥିବ, ରାନ୍ଧି ବାଢ଼ିକି ସୁସ୍ୱାଦୁ ଖାଇବାକୁ ଦେଲେ ତ ଲୋକ ଖାଇବେ। ତମେ ଖାଲି ଅଛି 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 କହିଲେ କ'ଣ ହେବ? ପରିବେଷଣ କର, ଏଇଟା ହିଁ କଥା। ଆଉ ବାକି ମୁଁ ତ ଆକାଶବାଣୀରେ ଯେହେତୁ ବିଭିନ୍ନ ପଦପଦବୀରେ ରହିଲି, ବିଭିନ୍ନ ସ୍ଥାନରେ କର୍ମ କରିବା ପାଇଁ, ଚାକିରି କ୍ଷେତ୍ରରେ ସର୍ବଭାରତୀୟ ସ୍ତରର ଚାକିରି ଯେହେତୁ ଥିଲା, କେନ୍ଦୁଝରରେ ଯାଇକି 4 ବର୍ଷ କାମ କରିଛି। ଆଦିବାସୀ ବହୁ ସବୁ ଆଦିବାସୀ, ଜୁଆଙ୍ଗଠୁ ଆରମ୍ଭ କରିକି ହୋଠୁ ଆରମ୍ଭ କରିକି ଗାଁ ଗାଁ ମୁଁ ବୁଲେ, ମୋତେ ଭଲ ଲାଗେ ସେମାନଙ୍କର ସଙ୍ଗୀତ। ତେଣୁ ବହୁତ ଦୁର୍ବଳତା ତାଙ୍କର ବାଦ୍ୟ ପ୍ରତି, ତାଙ୍କର ଗୀତ ପ୍ରତି, ତାଙ୍କର ନୃତ୍ୟ ପ୍ରତି। ତାପରେ ପରବର୍ତ୍ତୀ କାଳରେ ପୁଣି ବ୍ରହ୍ମପୁର ଆକାଶବାଣୀରେ ଗଲି। ବ୍ରହ୍ମପୁର ତ ଲୋକ ନୃତ୍ୟ, ଲୋକ ସଙ୍ଗୀତ, ଲୋକନାଟ୍ୟର ଗୋଟେ ଖଣି ଭଣ୍ଡାର।
ଡକ୍ଟର ମିଶ୍ର, ବର୍ତ୍ତମାନ କରୋନା କଟକଣା ରହିଛି, ସବୁ ଏଠି ପ୍ରାୟ କଟକଣା ଦେଖିବାକୁ ପଡ଼ୁଛି, ମନ୍ଦିର ସବୁ ଏଠି ଲୋକମାନେ ଘରୁ ବାହାରି ପାରୁନଥିଲେ, 2 2 ମାସ ଧରି ଲକଡାଉନ୍। ଆପଣ ସେଇ ସମୟରେ କ'ଣ କରୁଥିଲେ?
ମୁଁ ତ କହେ ମାନେ ଯେତେ ଆମେ ଯଦି ବି ପୁରାଣ ଇତିହାସକୁ ଦେଖିବା, ଯେତେ ବିପତ୍ତି ପରେ ଗୋଟେ ଭଲ କିଛି ସମାଜରେ ଜୀବନରେ ଆସିଛି। ତେଣୁ କରୋନାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗରେ ଗ୍ରହଣ କରିଛି। ଆମମାନଙ୍କର ସବୁ ଜୀବନ ଯେମିତି ଅତି ମାନେ ଏତେ ଚଳଚଞ୍ଚଳ ହେଇଯାଇଥିଲା ଲାଇଫ୍, ଖାଲି ଆମେ ଯାଉନଥିଲେ, ଆମେ ଖାଲି ଦୌଡ଼ୁଥିଲେ ସମସ୍ତେ। ତେଣୁ ଇଏ ଗୋଟେ ଜୀବନକୁ ଟିକେ ଥମିକିରି ନିଜକୁ ନିଜେ ଦେଖିବା ପାଇଁ, ନିଜର ଆତ୍ମବିଶ୍ଳେଷଣ କରିବା ପାଇଁ, ଅପୂର୍ଣ୍ଣ ଇଚ୍ଛାର ପୂର୍ଣ୍ଣ କରିବା ପାଇଁ ଏବଂ ପରିବାରଟା ଆମର ବିଛୁଡ଼ିତ ହେଇଥିଲା। ମୁଁ ମୋ ଜୀବନର କହିବି, ମୋର ଦୁଇ ଝିଅ ବିବାହ କରିକି କିଏ କେଉଁଠି କେଉଁ ବାଟରେ ଅଛନ୍ତି, ଜଣେ ଲଣ୍ଡନରେ, ଜଣେ ଦିଲ୍ଲୀରେ, ଆଉ ଜଣେ ବାଙ୍ଗାଲୋରରେ, ଆଉ ଜଣେ ଗୁରଗାଁ, ଏମିତି ସବୁ ହେଇକି ଥିଲେ। କିନ୍ତୁ କରୋନାରୁ ସେମାନେ ବର୍ତ୍ତମାନ 2-3 ମାସ ସମସ୍ତେ ଏକାଠି ଅଛନ୍ତି। ପିଲାମାନେ ବାପା ମାଆଙ୍କର ସ୍ନେହ ପାଉଛନ୍ତି। 24 ଘଣ୍ଟା ଯିଏ ଯାହା ଖାଇବାକୁ ଦେଇପାରୁନଥିଲା ସେ ଦେଉଛି, ଯାହା କିଛି ଷ୍ଟୋରି ପିଲାଙ୍କୁ ବଢ଼େଇବା ପରେ କୁଢ଼େଇବା ପାଇଁ ଅଛି। ଆଉ ମୋ ପାଇଁ ଏଇଟା ମୁଁ କହିବି, କରୋନା ମୋ ପାଇଁ ଗୋଟେ ବହୁତ ମାନେ ବ୍ଲେସିଂସ୍।
ଆଶୀର୍ବାଦ। ଏ ବୟସରେ ଆମେ, ମୋତେ 65 ହେଇଗଲା, ମୋ ସ୍ୱାମୀଙ୍କୁ 72 ବର୍ଷ। ତେଣୁ ଏ କରୋନା ପାଇଁ ଆମେ ସବୁ ଭଲ, ଯାହା କହନ୍ତି ବହୁତ ବିପଦ ଆମ ପାଇଁ।
କିନ୍ତୁ ଆପଣଙ୍କ ସ୍ୱାମୀ, ଆଜି ଯେହେତୁ ସାବିତ୍ରୀ ବ୍ରତ, ବ୍ରତୀମାନଙ୍କ କଥା ଆମେ ମଧ୍ୟ ଶୁଣୁଥିଲେ, ଆଜି ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ବିଷୟରେ ଆମେ କଥା ହେବା, କେତେ ସପୋର୍ଟ କରିଛନ୍ତି?
ହଁ,
କାରଣ ବାପା ମା ପରେ ସ୍ୱାମୀ ଯେତେବେଳେ ଶାଶୁଘରକୁ ଆସିଲେ।
ସ୍ୱାମୀ ମୋତେ ସପୋର୍ଟ ନ କରିଥିଲେ ମୁଁ ଆଜି ଏଠି ପହଞ୍ଚି ନଥାନ୍ତି। ମୋ ଚାକିରିରେ କର୍ମ ବହୁତ କମ୍ ବୟସରେ, ୟଙ୍ଗ ଏଜ୍ରେ ମୁଁ ଗୋଟେ ରେସ୍ପନ୍ସିବଲ୍ ପୋଷ୍ଟରେ ଜଏନ୍ କରିଥିଲି ଏବଂ ତେଣୁ ସେଇ ସମୟରେ ସିଏ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, ବିଚାର ବିଭାଗର ଜଣେ ବିଚକ୍ଷଣ ଅଫିସର ଯେହେତୁ ଥିଲେ, ସେ ମୋତେ ଲିଗାଲାଇଜড ସବୁ କର୍ମ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ମୁଁ ଗୋଟେ ଯେହେତୁ ଲେଡ଼ି ଥିଲି, ପ୍ରଥମ ମାନେ ବହୁତ ଅଳ୍ପ ସଂଖ୍ୟକ ଥିଲେ, ମୁଁ ସାରା ଭାରତର ଯେତେ ସବୁ ଲେଡ଼ି ମାନେ ସ୍ତ୍ରୀ ଲୋକଙ୍କ ପ୍ରତି ଇଏର କୋର୍ଟ କେସ୍ର ସବୁ ମୁଁ ଥିଲି ଏନକ୍ୱାରିଂ ଅଫିସର। ତେଣୁ ଏସବୁରେ ମୋତେ ଏଇଟା ଗୋଟେ ମୋର ମାନେ ବହୁତ କେସରେ, ବହୁତ ଓଡ଼ିଶାର, କଲିକତାର, ଭାଗଲପୁରର ଏସବୁ ମୁଁ କରିଥିଲି ମୋ ଚାକିରି ସମୟରେ।
ଆଚ୍ଛା, ନାଇଁ, ମୁଁ ପଚାରିବା କଥା, ଜଣେ ସାହିତ୍ୟିକ ବି ଆପଣ ଲେଖାଲେଖି ବି କରୁଥିବେ, ଏପଟେ ଗୀତ ସାଧନା ମଧ୍ୟ କରୁଥିବେ, ସେପଟେ ପ୍ରଶାସକ ହିସାବରେ ବୁଝୁଥିବେ, ଏସବୁ ଭିତରେ ନା ଏସବୁ ଭିତରେ ଘର କାମ ମଧ୍ୟ ଥିବ, ଗୋଟେ ରେସ୍ପନ୍ସିବିଲିଟି ଥାଏ।
ହଁ, ନା, ସେ ସାହିତ୍ୟ ସଙ୍ଗୀତର ଧାର ଧରନ୍ତିନି।
ଜଣେ ମହିଳା ଯେତେ ଯାହା କଲେ ବି ସେ ରେସ୍ପନ୍ସିବିଲିଟି, କେମିତି ସେଇ ସମୟରେ ସପୋର୍ଟ ମିଳେ ତାଙ୍କର?
ହଁ, ନାଇଁ, ଘର ମୋର ସୌଭାଗ୍ୟକୁ ମୋର ପିଲାମାନେ, ମୋ ସ୍ୱାମୀ ସମସ୍ତେ ବହୁତ ମାନେ ଇଏ ପରିବେଶ ଭିତରେ ବଢ଼ିଛନ୍ତି। ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସ୍ୱାବଲମ୍ବନଶୀଳ ହେଇଛନ୍ତି।
ତାର ଗୋଟେ ଅର୍ଥ ହେଲା ମ୍ୟାଡ଼ାମ୍, ଗୋଟେ ବହୁତ ବଡ଼ ସପୋର୍ଟ ମିଳିଛି। କିନ୍ତୁ ଭଞ୍ଜ ସାହିତ୍ୟକୁ ନେଇ କୁହନ୍ତୁ, ଗୋଟେ ବଡ଼ କଥା ଏଇଟା। ତା ଛଡ଼ା ମଧ୍ୟପ୍ରାଚ୍ୟରେ ଯେଉଁ ସାହିତ୍ୟ, ତାକୁ ନେଇକି ମଧ୍ୟ ଆପଣ କାମ କରୁଛନ୍ତି। ଏଇ କ୍ଷେତ୍ରରେ ରୁଚି ଆଣିବା, କାମ କରିବା ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ କି?
ସେଇଟା ସେ ପ୍ରକୃତରେ ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ସେତେବେଳେ ମୋର ଗୁରୁ ଥିଲେ ଡକ୍ଟର ବଂଶୀଧର ମହାନ୍ତି, ଡକ୍ଟର କୃଷ୍ଣ ଚନ୍ଦ୍ର ସାହୁ, ଡକ୍ଟର ଆଶୁତୋଷ ପଟ୍ଟନାୟକ। ସେମାନେ ସବୁ ବହୁତ ବଡ଼ ବଡ଼ ସାହିତ୍ୟର ଗୋଟେ ଗୋଟେ କହନ୍ତି ଯାହାକୁ ରଥୀ, ମହାରଥୀ ଥିଲେ।
ଦିଗ୍ଗଜ ଆମେ କହିବା।
ଡକ୍ଟର କୁଞ୍ଜବିହାରୀ ଦାସଙ୍କ ସଂସ୍ପର୍ଶରେ ବି ମୁଁ ଆସିଛି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, କେବି ତ୍ରିପାଠୀ, ଭାଷା ତତ୍ତ୍ୱ ଭିତରେ ସବୁ ବହୁତ ବଡ଼ ବଡ଼ ଦିଗ୍ଗଜ। ସେତେବେଳେ ସମସ୍ତେ କହନ୍ତି, ତୁ ଜଲ୍ଦି ଏମ୍ଏଟା ପାସ୍ କରିଯା, PhD କରିବୁ, ଅଧିକ ଗବେଷଣା କରିବୁ। ମଧ୍ୟଯୁଗୀୟ ସାହିତ୍ୟ ହେଉଛି, ସାହିତ୍ୟ କ'ଣ, ସଙ୍ଗୀତ, ସାହିତ୍ୟ ସଙ୍ଗୀତ ସେଇଟା ଗୋଟେ ଏକାଧାରରେ ଯାଇଥିଲା।
ହୁଁ ହୁଁ
ତୁ ଯଦି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ କରିବାକୁ ଚାହୁଁଛୁ, ତୁ ଆଗ ଭଞ୍ଜଙ୍କ ସାହିତ୍ୟରେ ସଙ୍ଗୀତର ଯେଉଁ ରହିଛି ତାକୁ PhD କର, କରିକି ସେଥିରୁ ସାରାଂଶ ଯଦି ବାହାର କରିବୁ, ପ୍ରକୃତରେ ଭଞ୍ଜ ସାହିତ୍ୟ ଯାହାକୁ କହନ୍ତି ଅଥଳ ସାଗର ସମୁଦ୍ର, ତା ଭିତରେ ଶହ ଶହ ରାଗ ରାଗିଣୀ ତାଳ ଏବଂ ସଙ୍ଗୀତ ଶାସ୍ତ୍ରର ସମସ୍ତ ତତ୍ତ୍ୱ ତା ଭିତରେ ନିହିତ ରହିଛି।
ହୁଁ
ଏବଂ ମୋତେ ସେତେବେଳେ ମୁଁ ବାଣୀବିହାରରେ କରିବାର ଥିଲା, କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ନାଁ ନେଇକରି ଭଞ୍ଜ ବିହାର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟିର, ସେଠି ଗୋଟେ ଚେୟାର ପ୍ରତିଷ୍ଠା ହେଲା।
ହୁଁ ହୁଁ ହୁଁ
ତେଣୁ ମୋତେ ସେଇଠିକି ନେଇଗଲେ। ସେତେବେଳେ ଡକ୍ଟର କାହ୍ନୁଚରଣ ମିଶ୍ର ଥାଆନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ। ସେ କହିଲେ, ନାଇଁ, ତୁ ଭଞ୍ଜ ସାହିତ୍ୟର ସଙ୍ଗୀତ କରିବୁ, ଭଞ୍ଜ ୟୁନିଭର୍ସିଟିରେ କରିବୁ, ଭଞ୍ଜ ବିହାରରେ କରିବୁ। ତେଣୁ ମୁଁ ସେଇଟା କରିଛି। ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ମୋ ସ୍ୱାମୀ ବି ସେତେବେଳେ ମୋତେ ନେଇକି କାଲକାଟା ଯାଇଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାକୁ ଆମେ ଡକ୍ଟର ସେତେବେଳେ ତାରିଣୀ ଚରଣ ପାତ୍ର ସମସ୍ତଙ୍କ ପାଖକୁ ନେଇଛନ୍ତି। ମୋର ଏଥିରେ ସମସ୍ତଙ୍କ ସହଯୋଗ ସମ୍ପୂର୍ଣ୍ଣ।
ତାମାନେ ପରିବାରର ସପୋର୍ଟ ରହିଛି, ସ୍ୱାମୀଙ୍କର ବି ସପୋର୍ଟ ରହିଛି, ସେଥିପାଇଁ ଆପଣ ଏତେ କିଛି ଭୂମିକା ନିଭେଇଛନ୍ତି, କିନ୍ତୁ ବେଶ ସୁରୁଖୁରୁରେ ତାକୁ ସମ୍ଭାଳିଛନ୍ତି। କାହିଁକିନା ଏତେ ଗୁଡ଼ାକ କ୍ୟାରେକ୍ଟର ଭିତରେ ଆପଣ ନିଜକୁ ଏତେ ହଜେଇଛନ୍ତି, ସବୁଗୁଡ଼ାକ ବେଷ୍ଟ କରିଛନ୍ତି।
ସମସ୍ତେ
ତ ପରିବାରକୁ କେତେବେଳେ ସମୟ ଦିଅନ୍ତି ସେତେବେଳର କଥା? କାହିଁକିନା ଏତେ
ପରିବାର କହିଲେ ଶୁଣନ୍ତୁ, ମୁଁ ଆଉ ସିଏ ଗୋଟେ ଆଉ ଗୋଟେ ଦିଗ।
ଆଜ୍ଞା
ମୋର ଶାଶୁ ଶ୍ୱଶୁର ମୋ ପାଖରେ, ମୋ ଶ୍ୱଶୁର ପ୍ରାୟ ପାଖାପାଖି 32 ବର୍ଷ ସେ ମୋରି ପାଖରେ ହିଁ ରହୁଥିଲେ, 104 ବର୍ଷ ସେଠି ଯାଇଛନ୍ତି। ତେଣୁ ଯେହେତୁ ମୁଁ ଗୋଟେ ବଡ଼ ଘରକୁ ବୋହୂ ହେଇକି ଯାଇଥିଲି, ବହୁତ କମ୍ ବୟସରେ ଯାଇଥିଲି, 21 ବର୍ଷରେ ମୋର ବାହାଘର ହେଇଥିଲା, ମୁଁ ସେତେବେଳେ ପାଠ ପଢ଼ୁଥିଲି ବାଣୀବିହାରରେ। ତେଣୁ ଆମ ଘରର ଯେଉଁ ସଂସ୍କାର ମୋ ମାଆଙ୍କଠୁ ଶିଖିଛି, ମୋ ଗୁରୁଜନଙ୍କ ଠାରୁ ଜାଣିଛି, ପରିବାରଟା ଯଦି ମୋର ଦୃଢ଼ ରହିବ ମୁଁ ଯେତେ ଉପରକୁ ଯାଇପାରିବି।
ଆଜ୍ଞା।
ପରିବାର ଯଦି ଦୁର୍ବଳ ହେଲା ମୁଁ ଭୁଷୁଡ଼ି ପଡ଼ିବି। ତେଣୁ ମୋର ସବୁ ପ୍ରାୟୋରିଟି ହେଉଛି ପରିବାର। ମୁଁ ପରିବାରକୁ କେବେ କମ୍ପ୍ରମାଇଜ୍ କରିନାହିଁ। ହେଇପାରେ ମୁଁ ଅଧିକ କରିନି, ପିଲାଙ୍କୁ ଖାଲି ଡାଲମା ଭାତ କି ଆଳୁ ଭର୍ତ୍ତା ଭାତ ଖାଇବାକୁ ଦେଇଛି, କି ଚୁଡ଼ା ଚକଟା ସକାଳୁ ବ୍ରେକଫାଷ୍ଟରେ ଦେଇଛି, ବିଭିନ୍ନ ପ୍ରକାର ଚାକଚକ୍ୟରେ ରଖିନି ମୋ ପିଲାମାନେ।
ବହୁତ ବଢ଼ିଆ।
ସେଥିପାଇଁ ମୋ ପିଲାମାନେ ମଧ୍ୟ ତାଙ୍କ ଜୀବନରେ ବହୁତ ଉପରକୁ ଯାଇଛନ୍ତି। ମୋ ସାନ ଝିଅ ୱାର୍ଲଡ ବ୍ୟାଙ୍କରେ ଅଛି, ବଡ଼ ଝିଅ IIM କୋଲକାତାଠୁ ଆରମ୍ଭ କରି ସେ ବର୍ତ୍ତମାନ ଆଉ ଗୋଟେ ବହୁତ ବଡ଼ କମ୍ପାନୀ ଆମାଜନର ଇଣ୍ଡିଆ କଣ୍ଟ୍ରି ହେଡ଼୍ ହେଇଛି ଗୋଟେ ସବଜେକ୍ଟରେ।
ହୁଁ ହୁଁ
ସେମାନେ ସେଇ ସଂସ୍କାରଟା ମିଳିଛି, ଯେଉଁଟାକି ଏବେ କରୋନାରେ ବହୁତ କାମରେ ଲାଗିଛି। ମୋ ପିଲାମାନେ ନିଜେ ନିଜେ ଯେଉଁ ଚଳି ଯାଇଛନ୍ତି, କିମ୍ବା ମୁଁ ବି ନିଜେ, ମୋ ସ୍ୱାମୀ ମୁଁ ଆମେ ନିଜେ ରୋଷେଇ କରି, ବୁଢ଼ାବୁଢ଼ୀ 2 ଜଣ, ଘରେ କେହି ଆସିବେନି, ତମେ ଘରର ସବୁ କାମ କରିବ, ଖାଇବ ପିଇବ କରିବ।
ହୁଁ ହୁଁ
ତେଣୁ ଆମେ
ତେଣୁ ଆପଣ ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ। ଆପଣ କାହାଠୁ ପ୍ରେରଣା ପାଇଥିଲେ, ଆପଣଙ୍କଠୁ ମଧ୍ୟ ଅନେକ ଶିଖିବେ ସମସ୍ତେ। ଆପଣଙ୍କର ଗୋଟେ କଥା ମୋର ମନେ ପଡ଼ୁଛି, ଆପଣ କହିଛନ୍ତି ଗୋଟେ କଳାକାର କେବେ ବି ସାଧନା କରେନି ସମ୍ମାନ ପାଇଁ, କିନ୍ତୁ ସମ୍ମାନ ମିଳିଲେ ତାର ମନୋବଳ ବଢ଼ାଏ। ଅନେକ ସମ୍ମାନ ପାଇଛନ୍ତି, କିନ୍ତୁ ଏମିତି ଗୋଟେ ଅନୁଭୂତି କୁହନ୍ତୁ ବା ସେୟାର କରନ୍ତୁ ଯେଉଁଟା ଆପଣ କେବେ ଭୁଲି ନାହାନ୍ତି, ଆପଣଙ୍କୁ ବହୁତ ଭଲ ଲାଗିଛି ଆପଣଙ୍କ ଜୀବନ ଯାତ୍ରା ଭିତରେ।
ସିଏ ତ ବହୁତ କିଛି ରହିଛି। ମୁଁ ଏସବୁ ସମ୍ମାନ ଏବଂ ଅନୁଭୂତି ଏଗୁଡ଼ାକୁ ମୁଁ ପ୍ରାୟ ଭୁଲି ଯାଇଥାଏ, ମନେ ନଥାଏ ମୋର। ମୁଁ ଆମେରିକାକୁ ଯାଇଥିଲି, ମୋତେ Indian Council of Cultural Relations, ଆମର Ministry of External Affairs ପଠେଇଥିଲେ 97-98ରେ। ସେଠି Performing Art in Jagannath Culture। ସେଠି ଯେତେବେଳେ ମୁଁ ଯାଇଥିଲି, ସେଠି ବହୁତ ଓଡ଼ିଆ ଜଗନ୍ନାଥ ଭକ୍ତ ମଧ୍ୟ ଥିଲେ। ହ୍ୟୁଷ୍ଟନ୍ ୟୁନିଭର୍ସିଟିରେ ଥିଲା ଏଇଟା। ସେତେବେଳେ ମୁଁ ଜଗନ୍ନାଥ ସେଠି ଅନୁରୋଧ ଆସିଥିଲା, ସେଠି ସେମାନେ କହିଥିଲେ ଯେ ତମେ, ଆମେ ଶୁଣିଛୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେଇଠି ଗାଆନ୍ତୁ। ମୁଁ ସେଇଟା ସେତେବେଳେ ଗାଇଥିଲି। ମୁଁ ଜାଣିନି ମୁଁ କ'ଣ ଗାଇଥିଲି। ମୁଁ ନର୍ମାଲି ଗୀତ ଗାଇଲେ ମୁଁ ଆଖିଟା ବୁଜିଦିଏ, ସେଥିପାଇଁ ଦୂରଦର୍ଶନରେ ସମସ୍ତେ କହନ୍ତି ସୁଧା ମିଶ୍ର ଅନ୍ଧ ବୋଲି, ମାନେ ଅଜାଣତରେ ମୋର ହେଇଯାଏ। ମୁଁ ଗାଇଲା ପରେ ମୁଁ ଦେଖିଲି ସେଠି କିଛି ଫରେନର ମଧ୍ୟ ଥିଲେ, ଯେଉଁମାନେ କିଛି ବୁଝି ନାହାନ୍ତି, କିନ୍ତୁ ତାଙ୍କ ଆଖିରୁ ଲୁହ ଧାର ଝରୁଥିଲା। ମୁଁ କହିଲି ଏମାନେ ତ କିଛି ବୁଝିନଥିବେ, କେମିତି କ'ଣ ହେଇଛି? କିନ୍ତୁ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଆଉ ଟିକେ ଇଏ ହେଲି, ଏବେ ବୁଝିପାରୁଛି ଯେ ସ୍ୱୟଂ ଜଗନ୍ନାଥ ଚେତନା, ଜଗନ୍ନାଥଙ୍କ କୃପାର ଯେଉଁ ଯାହା ଆମେ ଏଇ ଯେଉଁ ଷୋଳକଳା ଗୁଣ ଦେଖୁଥିଲେ, ସମସ୍ତଙ୍କ ହୃଦୟକୁ ସଞ୍ଚରି ଯିବାର, ବ୍ୟାପି ଯିବାର ଜଗନ୍ନାଥଙ୍କ ପାଖରେ ଯେଉଁ କଳାଟି ରହିଛି, ସେଇଥିପାଇଁ ସେ ଜଗନ୍ନାଥ ହେଇଛନ୍ତି।
ମାନେ ଗାଇବା ଲୋକର ମଧ୍ୟ ସେଇ ଯୋଉ ଭାବଟା ରହିଛି ଅନ୍ୟ ପାଖରେ ପହଞ୍ଚି ପାରେ, ବୁଝନ୍ତୁ କି ନ ବୁଝନ୍ତୁ।
କ'ଣ ହେଇଛି ହୁଏତ ସେ ସଙ୍ଗୀତ ଧ୍ୱନି ମାଧ୍ୟମରେ, ନାଦ ବ୍ରହ୍ମ ଆମେ କହୁଛେ ନା, ସେଇ ନାଦ ମୋ ଭିତରର ହୁଏତ ସେଇ ଯେଉଁ ଜଗନ୍ନାଥଙ୍କର କୃପା ହେଇଥିବ, ସେଇଟା ତାଙ୍କରି ପାଖକୁ, ସମ୍ମୁଖରେ ବସିଥିଲେ ବିରାଟ ଅଡିଟୋରିୟମରେ, ସେ ସଞ୍ଚରିତ ହେଇଛି। ଆଉ ଗୋଟେ ମୁଁ ବହୁତ ଦିନ ପରେ ସଜଫୁଲ ଗାଇଥିଲି ପ୍ରଣୟ ଭାଇଙ୍କ ସାଙ୍ଗରେ, କି କ'ଣ ମୁଁ ଚୋଚେ ନା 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 ନା, ଏଇ ଯେଉଁ ମଡର୍ଣ୍ଣ ପୁରା ଗୀତ।
ମ୍ୟାଡ଼ାମ, ଏବେ ଆପଣ କ'ଣ କରୁଛନ୍ତି? ବର୍ତ୍ତମାନର ସ୍ଥିତି ଆପଣଙ୍କର?
ବର୍ତ୍ତମାନ ଆକ୍ଚୁଆଲି କରୋନା ମୋତେ ଗୋଟେ ନିଶାରେ ପଶେଇ ଦେଇଛି। 2 ମାସ ଧରିକି ମୁଁ ସେଇ କାଗଜ କଲମ ଭିତରେ ବସିଛି। ମୋର ଯେଉଁ ଦୀର୍ଘ 40 ବର୍ଷର ଅନୁଭୂତି ରହିଛି, ତାକୁ ମୁଁ ଚେଷ୍ଟା କରୁଛି ଲେଖିବା ପାଇଁ, ଲିପିବଦ୍ଧ କରିବା ପାଇଁ। କାହିଁକିନା ମୋର ଜଗନ୍ନାଥଙ୍କ କୃପାରୁ, ଅଶେଷ କୃପାରୁ ମୁଁ ସମଗ୍ର ଭାରତବର୍ଷର ସବୁ ପ୍ରଦେଶ ପ୍ରାୟ ବୁଲିଛି। ଆଉ ମୋର ଯେହେତୁ ୱିକନେସ୍ ଗୀତ, ଆଉ ସ୍ପେଶାଲି ଲୋକଗୀତ, ଲୋକନୃତ୍ୟ, ଲୋକନାଟ ସବୁ ଦେଖିଛି। ସେଇମାନଙ୍କର ପୃଷ୍ଠଭୂମିରୁ ଭାବିକିରି ରଖିକିରି ବିଚାର କରିକି ଓଡ଼ିଶାର ଯେତେ ଲୋକ ନୃତ୍ୟ, ନାଟ୍ୟ, ବାଦ୍ୟ, କଣ୍ଢେଇ ସବୁ ରହିଛି, ସବୁ ଅଛି, ସମସ୍ତେ ବହୁତ ବହି ଲେଖା ହେଇଛି, କିନ୍ତୁ ଗୋଟିଏ ପ୍ଲାଟଫର୍ମରେ ସବୁ ଯାକ ଚୁମ୍ବକରେ ରଖିବା ପାଇଁ ଅନେକ ଆ ଭିତରୁ ଲୁଚିଗଲାଣି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଯେହେତୁ ସମୟ ନାହିଁ, କିନ୍ତୁ ଗୋଟେ ଶେଷ ବାର୍ତ୍ତା, ଗୋଟେ ମେସେଜ ଆପଣଙ୍କ ଠାରୁ ନେବ, ସେ ଗୀତ ଆକାରରେ ହଉ ବା ଆପଣଙ୍କ କଥାରେ, କ'ଣ କହିବେ ଭିଉର୍ସକୁ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କହିବି, ଆମେ ଜୀବନରେ ଯାହା ବି କିଛି କଲେ ତିନୋଟି ମନ୍ତ୍ରକୁ ଜପିବାକୁ ପଡ଼ିବ। ସେ ପ୍ରଥମ ମନ୍ତ୍ର ହେଉଛି ନିଷ୍ଠାର ସହିତ ଯାହା କରୁଛ କର, ନିଷ୍ଠାର ସହିତ କର। ଯାହା କରୁଛ କର ନିଷ୍ଠା ସହିତ, ଧୈର୍ଯ୍ୟ ଥିବାର ଅଛି। ଆପଣ ସାଙ୍ଗେ ସାଙ୍ଗେ କିଛି ମିଳେନି, ସବୁ କିଛି ସମୟ ଅନୁସାରେ ଘଟିଥାଏ। ତୃତୀୟ କଥା ହେଉଛି, ଆମେ ଏପରି ଏକ ସମାଜରେ ଏବେ ରହୁଛେ, ସମସ୍ତଙ୍କୁ ଭଲ ପାଇଲେ ହିଁ ସେ ଭଲ ପାଇବା ଦ୍ୱାରା ଆମର ଶକ୍ତିଟା ବଢ଼ିବ। ମୁଁ ଆପଣମାନଙ୍କୁ ଭଲ ପାଇଲି, ଏଥିରେ ମୋ ସ୍ୱାର୍ଥ ଅଛି। ମୋର ସ୍ୱାର୍ଥଟା, ମୋର ଆତ୍ମିକ ସ୍ୱାର୍ଥଟା, ମୋର ଭିତରର ଯେଉଁ ମାନସିକ ଶକ୍ତିଟା ଆହୁରି ଅଧିକ ହେବ। ତେଣୁ ଏଇ ଯେଉଁ ସଂସାରରେ ବର୍ତ୍ତମାନ ଚାରିଆଡ଼େ ଯେଉଁ ବିଭିନ୍ନ ପ୍ରକାର ଭିତରେ ରହିଛି, ମୁଁ କହିବା ତ ସମସ୍ତେ ସହଜ ସରଳ ଜୀବନଯାପନ କର, ସମସ୍ତଙ୍କୁ ଭଲ ପାଅ, ତମେ ନିଜେ ଭଲରେ ରହ, ସମାଜକୁ ମଧ୍ୟ ଭଲରେ ରହିବାକୁ ଦିଅ।
ବହୁତ ବଢ଼ିଆ। ଶୁଭଲକ୍ଷ୍ମୀ, ଆଜି ଭଲ ଲାଗିଲା ତାଙ୍କ ସହିତ କଥା ହେଇକି, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଲାଗିଲା ଅଛେ, ଆଉ ବହୁତ କଥା ଶୁଣିଲେ, ଶିଖିଲେ ମଧ୍ୟ, ଆଉ ଗୀତ ମଧ୍ୟ ଶୁଣିଲେ। ସମୟ ସରିଯାଇଛି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ କଥା ହେଲେ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ଡକ୍ଟର ସୁଧା ମିଶ୍ର। ଆମେ ତାଙ୍କ କଥା ଶୁଣୁଥିଲେ, କିନ୍ତୁ ପ୍ରତିଦିନ ମଧ୍ୟ ଆମେ ଏମିତି ଗେଷ୍ଟଙ୍କ ସହିତ ଆପଣଙ୍କର ସାକ୍ଷାତକାର କରିବୁ, ତାଙ୍କ ବିଷୟରେ ଜାଣିବୁ। କିନ୍ତୁ ଆଜି ସମୟ ହେଇଯାଇଛି। ଶୁଭଲକ୍ଷ୍ମୀ ଆଉ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର।
ପ୍ରଣାମ ଓଡ଼ିଶା।